ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ସହରର କଲେଜ ଛକ ବିଦ୍ୟାବାଣୀ ପରିସରରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଥିବା ବିଦ୍ୟା ଅଶ୍ରିତା ଓ କଳା ବିଭାଗରେ ପ୍ରଥମ 10 ଜଣଙ୍କ ମଧ୍ୟରେ ଥିବା କାଜଲ କାଣ୍ଡି, ଶୁଭସ୍ମିତା ବେହେରା, ବର୍ଷା ମହାନ୍ତି, ଶୁଭଲକ୍ଷ୍ମୀ ସ୍ୱାଇଁ, ସଞ୍ଜୀବନୀ ସାହୁ ଓ ରମେଶ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ସହରର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ କ୍ୟାରିୟର ସକ୍ସେସ୍ ଓ ବିଦ୍ୟାବାଣୀ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦିଆଯାଇଥିବା ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। କୃତକାର୍ଯ୍ୟ ହୋଇଥିବା ଏହି ଛାତ୍ରମାନେ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ କ୍ୟାରିୟର ସକ୍ସେସ୍ ଓ ବିଦ୍ୟାବାଣୀରେ ଅଧ୍ୟୟନ କରୁଥିଲେ।
ପାସ୍ ଆଉଟ୍ କରିଛି। ଏ ବର୍ଷ 2024 ମସିହାରେ 525 ନମ୍ବର ପାଇକିନା ମୁଁ SBM କଲେଜରୁ ପାସ୍ ଆଉଟ୍ କରିଛି। ର୍ୟାଙ୍କ 3 ଅଛି। ମୁଁ ମୋ କୋଚିଂ ସେଣ୍ଟର ବିଦ୍ୟାବାଣୀ ପ୍ରତି ଅତି ଗର୍ବିତ ଅଛି। ଆଉ ମୋ ସାର୍ ମାନେ ରାକେଶ ସାର୍, ରଶ୍ମି ସାର୍, ଅଭିଳାଷ ସାର୍, ପ୍ରମୋଦ ସାର୍, ତାଙ୍କ ପ୍ରତି ଅତି ଧନ୍ୟବାଦ ପ୍ରକାଶ କରୁଛି। ବିଜୟ ସାର୍, ଯିଏକି ଆମର master mind of our institution, ତାଙ୍କ ଯୋଗୁଁ ମୁଁ ଆଜି 90% ଏବଭ୍ ସ୍କୋର୍ କରିପାରିଛି ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ। କିନ୍ତୁ ଟିକେ କମ୍ ମାର୍କ ରହିଯିବା କାରଣରୁ ଇଂଲିଶରେ ଯେତିକି ସେମାନେ ଏକ୍ସପେକ୍ଟେଡ଼ କରିଥିଲେ ବା ମୁଁ ଏକ୍ସପେକ୍ଟେଡ଼ କରିଥିଲି, ସେତିକି ପର୍ଯ୍ୟନ୍ତ ମୁଁ ଯାଇପାରିଲିନି। ତଥାପି ମୁଁ ବହୁତ ଖୁସି ଅଛି। ଅନ୍ୟମାନେ ବି ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ବହୁତ ଗୁଡ଼ିଏ ଏକ୍ସପେକ୍ଟେସନ୍ ରଖିଥିବେ, କିନ୍ତୁ ସେମାନେ ବି ରଖିପାରିନଥିବେ। And so do all think the same, but that's not all for them to decide. All we have to decide is that what to do with the time which is given us. ଯେତିକି ସମୟ ଆମକୁ ଦିଆହେଇଛି, ସେତିକି ସମୟ ଭିତରେ ଆମେ କ'ଣ ଆମର ନିଜର ଗଲତିଟା କ'ଣ ଅଛି, ତାକୁ ସୁଧାରି ପାରୁଛୁ, ସେଇଟା ହେଉଛି ବଡ଼ କଥା।
ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତର ଲକ୍ଷ୍ୟ ତ ଡକ୍ଟର ହେବାର ଅଛି। ତା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ ବି କରିବାର ଅଛି। ଠାକୁରଙ୍କ ପ୍ରତି ଏତିକି ଆଶା ଯେ କେମିତି ମୁଁ ମୋ କୋଚିଂ ସେଣ୍ଟରର ନାଁ ଆହୁରି ବି ରୋଶନ କରିପାରେ। ଏ ଶ୍ରେୟ ମୁଁ ବିଜୟ ସାର୍କୁ ଦେବାକୁ ଚାହୁଁଛି ଆଉ ମୋ ମା ଯିଏ ପ୍ରତିଭା ସେଠୀ, ତାଙ୍କୁ ଦେବାକୁ ଚାହୁଁଛି।
ମୁଁ ଚଳିତ ବର୍ଷ 503 ରଖିକି ପାସ୍ କରିଛି। ଏଥି ନିମନ୍ତେ ମୁଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଏହାପରେ ମୋର କଲେଜର ସମସ୍ତ ସାର୍ ଏବଂ ମ୍ୟାଡ଼ାମ୍ ଏବଂ ଏହାର ପଛରେ ଯାହାର ବଡ଼ ସଫଳତା ଅଛି, ଏହା ହେଉଛି ଆମ କୋଚିଂ ସେଣ୍ଟର କ୍ୟାରିୟର ସକ୍ସେସ୍ର ସମସ୍ତ ଟିଚର୍ ମାନେ। ବେଶୀ କରି ଆମ କୋଚିଂର ଯିଏ ମୁଖ୍ୟ ଅଛନ୍ତି ସତ୍ୟଜିତ ସ୍ୱାଇଁ ସାର୍, ସେ ଆମକୁ ବହୁତ ଇନ୍ସପାୟାର କରିଛନ୍ତି। ସେଥିପାଇଁ ଆମେ ଏତେ ବାଟ ଆସିପାରୁଛୁ। Thank you. ମୁଁ ମୋ ଟିଚରଙ୍କ ଭଳି ଜଣେ ଭଲ ଟିଚର ହେବାକୁ ଚାହୁଁଛି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।